ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଜାଲରେ କୋଟିପତି ମହିଳା କିରାଣୀ। ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ପଞ୍ଚାୟତ ବିଭାଗର ମୁଖ୍ୟ ମହିଳା କିରାଣୀ ସଂଯୁକ୍ତା ଦାସଙ୍କ କାର୍ଯ୍ୟାଳୟ ସମେତ ଚାରୋଟି ସ୍ଥାନରେ ଭିଜିଲାନ୍ସର 30 ଜଣିଆ ଚାରୋଟି ଟିମ୍ ଏକକାଳୀନ ଚଢ଼ାଉ କରିଛନ୍ତି। ମହିଳା କିରାଣୀ ସଂଯୁକ୍ତାଙ୍କ ଜଗତସିଂହପୁର କାର୍ଯ୍ୟାଳୟ, ପାଣିଶାଳିଆସ୍ଥିତ ଭଡ଼ାଘର, ସାତପୁରାରେ ଥିବା ପୈତୃକ ବାସଭବନ ଏବଂ କଟକ ଆଦିତ୍ୟ ରେସିଡେନ୍ସରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଉଛି। ଚଢ଼ାଉ ବେଳେ ବ୍ୟାଙ୍କ ପାସବୁକ୍, ଫିକ୍ସ ଡିପୋଜିଟ୍ ରସିଦ, ସୁନାଗହଣା ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଜବତ କରିଛି ଭିଜିଲାନ୍ସ। ସଂଯୁକ୍ତାଙ୍କ ନାମରେ ପୂର୍ବରୁ ଭିଜିଲାନ୍ସ ଅଭିଯୋଗ ହୋଇଥିଲା। କଟକ ଭିଜିଲାନ୍ସ ସ୍ପେଶାଲ ଜଜ୍ଙ୍କ ନିର୍ଦ୍ଦେଶରେ ଆଜି ସକାଳୁ ଚଢ଼ାଉ କରାଯାଉଛି।
Sanjukta Das, section officer, district panchayat office, Jagatsinghpur, ତାଙ୍କ ନାଁରେ ଆଲିଗେସନ୍ ହେଇଥିଲା। ସେଇ ଅନୁସାରେ ଆମର ଭିଜିଲାନ୍ସର ଚାରିଟା ଟିମ୍, ସ୍ପେଶାଲ ଜଜ୍ ଭିଜିଲାନ୍ସ କଟକଙ୍କ ଡାଇରେକ୍ସନରେ କୋର୍ଟ ୱାରେଣ୍ଟରେ ଚାରିଟା ଟିମ୍ ସର୍ଚ୍ଚ ଚଲେଇଛନ୍ତି। ହଁ, ଜଗତସିଂହପୁର ସାତପୁରା ତାଙ୍କ ନିଜ ଘର, ଆଉ ଗୋଟେ ପାଣିଶାଳିଆ ଜଗତସିଂହପୁର ଟାଉନର ତାଙ୍କର ଦୁଇ ମହଲା ବିଲ୍ଡିଂ ଗୋଟେ, ଆଉ ଗୋଟେ ଆଦିତ୍ୟ ରେସିଡେନ୍ସି କଟକରେ ତାଙ୍କର ଗୋଟେ ବିଲ୍ଡିଂ, ଆଉ ଅଫିସ୍, ତାଙ୍କର ଅଫିସରେ ସାଇମୁଲଟେନିୟସ୍ ଚାରିଟା ଜାଗାରେ ସର୍ଚ୍ଚ ଚାଲିଛି। ଡକୁମେଣ୍ଟ ଆକଳନ କରାଯାଉଛି, ସବୁ ଗୋଟେ ଗୋଟେ ବାହାରୁଛି। ତାପରେ ଆମେ ଆକଳନ କଲା ପରେ ଜଣାପଡ଼ିବ କ'ଣ ହେଇଛି, କେତେ କ'ଣ।
କ'ଣ ବାହାରିଲାଣି ବର୍ତ୍ତମାନ ସୁଦ୍ଧା ଚେକ୍?
ତାଙ୍କର କିଛି ପୋଷ୍ଟାଲ ପାସ୍ ବହି, କିଛି ବ୍ୟାଙ୍କର ପାସ୍ ବହି ବାହାରିଛି, ଆଉ କିଛି ଇଣ୍ଡିଗୋ ବିମାନର ଟିକେଟ୍ ଫିକେଟ୍ ବାହାରିଛି, ଆଉ ବିଭିନ୍ନ କାଗଜପତ୍ର ବାହାରିଛି। ଆମେ ତ ଭେରିଫାଏ କରୁଛୁ। ଆଉ ଭେରିଫାଏ କଲା ପରେ କ୍ଲିୟର ଜଣାପଡ଼ିବ।
ବର୍ତ୍ତମାନ ସୁଦ୍ଧା କେତେ ଆକଳନ କରାଯାଉଛି, କେତେ ସମ୍ପତ୍ତି?
ବର୍ତ୍ତମାନ କିଛି କରାଯାଇନି, ବର୍ତ୍ତମାନ ଚାଲିଛି, ଆକଳନ ଚାଲିଛି, ସନ୍ଧ୍ୟା ସୁଦ୍ଧା ଜଣାପଡ଼ିବ।